ଜଣ ଶିକ୍ଷକ ଭାଇଙ୍କି ଟିକେ ଚିହ୍ନି ପାରୁନାହିଁ, ନୂଆ ମୋ ପାଖରେ। ଭଉଣୀ ଭିତରୁ କେତେ ଜଣ ଚିହ୍ନି ପାରୁନି। ମୋର ଛାତ୍ର ୟା ଭିତରେ ଅଛନ୍ତି, ମୋର ଛାତ୍ରୀ ବି ୟା ଭିତରେ ଅଛନ୍ତି। ତେବେ ଯାହା ହଉ, ମୁଁ 20 ବର୍ଷ ହେଲା ଗଲିଣି, ଆଉ 2 ମାସ ହେଲେ ପୁରିବ 20 ବର୍ଷ। ମୁଁ ଯେଉଁଠି କେତେ ଡକରା ହେଉଛି ଯାଇପାରୁଛି ଏବଂ ସାଇକେଲରେ ବି ଯାଉଛି। ମୁଁ ଆଜି ଆସିଲା ବେଳକୁ 12ଟା ଭୋଜି ଏଠି ପଡ଼ିଛି ଆମ ତୋଟାରେ। ଏଠି ତିନି ଚାରି ଜଣ କୋଉଠି ଆମ ଇଏ ମୋତେ ଦେଖେଇଲେ, ଏଠି ଆସିଲେ। ତେବେ ଯାହା ହଉ, ଉପାଦେୟ କଥା ସାର୍ କହିଛନ୍ତି। ମୋ ଭାଇ ଭଉଣୀମାନଙ୍କୁ ମୁଁ ପଦେ କହିବି କ'ଣ, ଆମେ ଶିକ୍ଷକତା ଚାକିରି କରୁଛୁ, ଆମ ବୃତ୍ତି ପାଇଁ ଗୋଟେ ପ୍ରୀତି ରହିବା ଦରକାର। ଯଦି ବୃତ୍ତି ପାଇଁ ଆମର ପ୍ରୀତି ନାହିଁ, ତାହେଲେ ବୃତ୍ତି ଆମେ ଠିକ୍ ଭାବରେ କରିପାରିବା ନାହିଁ। ମୁଁ ଏଡ଼େ ଆଗ୍ରହୀ ମୋ ଶିକ୍ଷକ ଜୀବନରେ। ମୁଁ 70 ମସିହାରେ ଚାକିରି କଲି। ମୋ ଘର ପିପଳା, ସେଇଠି ଭାତ ଆଣି ଏଠି ଖାଏ, ଶୁଏ। ଖରାବେଳେ ଛୁଆକୁ ରଖିକି ପଢ଼ାଏ, ରାତିରେ ବି ରୁହେ, ପାହାନ୍ତା ଉଠାଏ। ମୋ ପିଲା ଯାଆନ୍ତି ପରୀକ୍ଷା ଥିବେ ବି ୟା ଭିତରେ। ଆମ ସାହେବ ହେରିକା ସବୁ ତାଙ୍କୁ ସ୍କଲାରସିପ୍ ମିଳିଥିଲା। କାମାକ୍ଷାନଗର ଲୋକ ଆମେ ପରୀକ୍ଷା ଦେଉ, କାମାକ୍ଷାନଗରରେ କଡ଼ା ପରୀକ୍ଷା ହୁଏ, ମୋ ପିଲା ସବୁ ପାସ୍ କରନ୍ତି, ଭଲ ନମ୍ବର ସବୁ। ତେବେ ଯାହା ହଉ, ଆମେ ଯଦି କର୍ତ୍ତବ୍ୟ କରିବା, ନୀଳ କନ୍ଦରକୁ ଜଗନ୍ନାଥ ମହାପ୍ରଭୁ ଉଠେଇ ଆସି ଆମକୁ ସାହାଯ୍ୟ କରିବେ। ଭାଇମାନେ, ମୁଁ ଆଜି ପେପରରେ ପଢ଼ିଲି, 96 ସାରଙ୍କର ପତ୍ତା ମିଳୁନି, ସ୍କୁଲକୁ ଗୋଟେ ଆସୁନାହାନ୍ତି ଏବଂ ତାଙ୍କୁ ନୋଟିସ୍ ଲଗେଇବାକୁ ଡିପାର୍ଟମେଣ୍ଟ ଚାଲିଛି, କୋଉଠି ନୋଟିସ୍ ବି ଲାଗିପାରୁନି। ଏମିତିଆ ମାଷ୍ଟର, ଏଇଥିପାଇଁ ଆମେ ଗର୍ବ କରିବା। ଆଜ୍ଞା, ମୁଁ ଶିକ୍ଷକ, ଶିକ୍ଷକ ନେତା। ମୁଁ ଛାତ୍ର ଥିଲି, ଛାତ୍ର ନେତା। ଏବଂ ଆପଣ ତ ମୋତେ ଜାଣିଥିବେ, ଢେଙ୍କାନାଳ କଲେଜଠୁ ଧରି କାମାକ୍ଷାନଗର ହାଇସ୍କୁଲଠୁ ଧରି ଅନୁଗୁଳ କଲେଜ ପର୍ଯ୍ୟନ୍ତ ମୁଁ ସଭାପତି ରହି ରହିକା ଆସିଛି। ଏଇଠି ଜଣେ ମାଷ୍ଟରଙ୍କୁ ମୁଁ ସହଜରେ ବାହାର କରିଦେଲେ, ମୋ ଭିଣେଇ କହୁଛନ୍ତି ସେକ୍ରେଟାରୀ, ସିଧା ଲୁଗା ବାହାର କରିଦେଲି। ମୁଁ କହିଲି, ତମେ ମୋ ଭିଣେଇ ହେଇପାର, କିନ୍ତୁ ମୋ ଶିକ୍ଷକ ଠେଇ କଳଙ୍କ ଲାଗିବ ନାହିଁ।